ଗଞ୍ଜାମ ଜିଲ୍ଲାପାଳଙ୍କର ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ଜାରି। ଦୋକାନମାନଙ୍କ ପାଇଁ ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଦୋକାନ ସମ୍ମୁଖରେ ଡବଲ ବ୍ୟାରିକେଡ୍ କରିବା, ମାସ୍କ ପରିଧାନ କରିବା ସହିତ ଗ୍ରାହକଙ୍କୁ ମାସ୍କ ପିନ୍ଧିବା ପାଇଁ କହିବା, ସାମାଜିକ ଦୂରତା ରକ୍ଷା କରିବା, ଦୋକାନ ସମ୍ମୁଖରେ 2 ମିଟର ବ୍ୟବଧାନରେ ଗୋଲେଇ ଟାଣିବା, ଦୋକାନୀ ସାନିଟାଇଜର ସହିତ ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା କରିବା ପ୍ରମୁଖ ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ପାଳନ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଥିରେ ବ୍ୟତିକ୍ରମ ଘଟିଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଜୋରିମାନା ଏବଂ ଏକ ମାସ ପାଇଁ ଦୋକାନ ବନ୍ଦ କରିଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପରି ଗ୍ରାମାଞ୍ଚଳରେ ଲୋକେ ବିଭିନ୍ନ ଖେଳରେ ମଗ୍ନ ରହି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ତେଣୁ ଜିଲ୍ଲାର ସବୁ ଥାନା ଅଧିକାରୀ, ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯିବ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଗଞ୍ଜାମ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ନଚେତ୍ ଆବଶ୍ୟକ ପଡ଼ିଲେ ଜୁଲାଇ 31 ତାରିଖ ପରେ ପୁଣି ଥରେ ଲକଡାଉନ କରିବାକୁ ବାଧ୍ୟ ହେବେ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ଭିଡିଓ ଜାରି କରି କହିଛନ୍ତି।
ଏ ପଞ୍ଚସୂତ୍ର ଭିତରେ ପ୍ରଥମ ସୂତ୍ର ଅଛି ସେ ଦୋକାନ ସାମ୍ନାରେ ଡବଲ ବ୍ୟାରିକେଟିଂ। ଡବଲ ବ୍ୟାରିକେଟିଂ ଯୋଗୁଁ ଦୋକାନଦାର ପାଖରେ କଷ୍ଟମର ଏକଦମ ପାଖରେ ଯାଇପାରିବ ନାହିଁ और କରୋନାର ପ୍ରସାର ହେଇପାରିବ ନାହିଁ। ଦ୍ୱିତୀୟ ସୂତ୍ର ଅଛି, ଦୋକାନଦାର ନିଜ ମାସ୍କ ପିନ୍ଧିବେ ଏବଂ ତାଙ୍କ ଦୋକାନ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ ମାସ୍କ ବାଧ୍ୟ କରିବେ। ନୋ ମାସ୍କ ନୋ ଗୁଡ୍ସ ଏ ବୋର୍ଡ ମଧ୍ୟ ଲଗାଇବେ। ତୃତୀୟ ସୂତ୍ର ରହୁଛି, ଦୋକାନ ସାମ୍ନାରେ ଗ୍ରାହକମାନଙ୍କୁ ଛିଡ଼ା ରହିବା ପାଇଁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସର୍କଲ କରିବେ और ଏ ସର୍କଲ ଭିତରେ ଆମର ଗ୍ରାହକମାନେ ଛିଡ଼ା ରହିପାରିବେ और 2 ମିଟର ଡିଷ୍ଟାନ୍ସ ପାଳନ କରିପାରିବେ। ଚତୁର୍ଥ ସୂତ୍ର ରହୁଛି, ସବୁ ଦୋକାନଦାରମାନେ ତାଙ୍କ ପାଖରେ ଗୋଟେ ସାନିଟାଇଜର ଏବଂ ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରିବେ। और ପଞ୍ଚମ ସୂତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏ ସୂତ୍ର, ସବୁ ଦୋକାନଦାରମାନେ ତାଙ୍କ ପାଖରେ ସମ୍ପର୍କ ଖାତା ରଖିବେ, କଣ୍ଟାକ୍ଟ ଡାଏରୀ ରଖିବେ। जो भी କଷ୍ଟମର ତାଙ୍କ ଦୋକାନରେ ଆସିବ ତାହାର ଡିଟେଲ୍ସ ସେ ନେଇକି ରଖିବେ। ଯଦି ଦୋକାନଦାର ପଜିଟିଭ ବାହାରିବ ୟା କିଏ ଗ୍ରାହକ ପଜିଟିଭ ବାହାରିବ ତ ଆମେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଏ ସମ୍ପର୍କ ଖାତା ବହୁତ ସହାୟକ ରହିବ।
ବିଜୟ ଅମୃତ କୁଲାଙ୍ଗେଙ୍କୁ ଆପଣ ଶୁଣୁଥିଲେ, ଯେଉଁ ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଇଏ ଗୋଟେ ଅଭିନବ ପଦକ୍ଷେପ। ଅବଶ୍ୟ ସବୁକିଛି ବହୁତ ନୂଆ ନାହିଁ, ଯେଉଁଟିକ ପୂର୍ବରୁ ମଧ୍ୟ କୁହାଆସୁଥିଲା, ଯେମିତି ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରିବା, ଗୋଲେଇ ଟାଣିବା ଦୋକାନ ଆଗରେ, ସାନିଟାଇଜେସନ ପାଇଁ ସୁବିଧା ରଖିବା, ମାସ୍କ ନ ପିନ୍ଧିଲେ ନିଜେ ପିନ୍ଧିବା ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ, ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏବଂ ସୁରଜିତ, ଯଦି କହିବା ଗୋଟେ ସବୁଠୁ ଯେଉଁଟା ଫିଫ୍ଥ ବା ଶେଷ ବା ପଞ୍ଚମ ଯେଉଁ ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ଭିତରେ ଥିଲା, ସେଇଟା ଗୋଟେ ଭଲ ଜିନିଷ ଅଭିନବ। ଏବଂ ଇଏ ନିର୍ଦ୍ଦେଶନାମା ଆଗକୁ କଣ୍ଟାକ୍ଟ ଟ୍ରେସିଂରେ ଜିଲ୍ଲା ପ୍ରଶାସନକୁ ଗୋଟେ ଖୁବ୍ ସହାୟତା ହେବ। ସମ୍ପର୍କ ଡାଏରୀ କଥା କହୁଛି ମୁଁ।
ନିଶ୍ଚିତ ରୂପ ଇତିଶ୍ରୀ, ଯେଉଁଭଳି ଭାବେ ଜିଲ୍ଲାପାଳ ପଞ୍ଚସୂତ୍ରୀ ନାମା ଜାରି କରିଛନ୍ତି କେବଳ ଦୋକାନୀମାନଙ୍କ ପାଇଁ, ଯେ ସବୁଠୁ ଗୁରୁତ୍ୱ ଦିଆଯାଇଛି ସାମାଜିକ ଗୁରୁତ୍ୱକୁ ରକ୍ଷା କର। ଯଦି ସାମାଜିକ ଗୁରୁତ୍ୱ ଯଦି ରହୁନାହିଁ ତାହେଲେ ନିଶ୍ଚିତ ରୂପେ କରୋନା ମହାମାରୀ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଭୟଙ୍କର ରୂପ ଧାରଣ କରିଛି, ତା ହୁଏତ ଆଉ ଟିକେ ଅଧିକ ଭୟଙ୍କର ରୂପ ଧାରଣ କରିବ। ତେଣୁ ଜିଲ୍ଲାପାଳ ଏଇଟା ହୃଦୟଙ୍ଗମ କରିଛନ୍ତି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ଗାଁରେ ମଧ୍ୟ କିଏ କୋଉଠି ତାସ ଖେଳୁଛି, କୋଉଠି କିଏ କ୍ରିକେଟ ଖେଳୁଛି, କିଏ ଭଲିବଲ ଖେଳୁଛି, ସେଭଳି ଭାବେ ଲୋକମାନେ ଏକତ୍ରିତ ହୋଇ ଖେଳୁଛନ୍ତି, ଯାହା ଫଳରେ କି ମହାମାରୀ କି ଏ ଏକ ସହାୟକ ହେଇପାରିବ। ତେଣୁ ସ୍ପଷ୍ଟ ଭାବେ କହିଛନ୍ତି, ଯଦି ଏ ନିୟମର ଯଦି ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ ଯିଏ
ସୁଜିତ ପଣ୍ଡାଙ୍କ ସହିତ ଆମର ସମ୍ପର୍କ କଟିଯାଇଛି, ନେଟୱାର୍କ ନିଶ୍ଚିତ ଭାବରେ ସମସ୍ୟା ଥିବ। କିନ୍ତୁ ଇଏ ଗୋଟେ ବଡ଼ କଥା, କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। କିନ୍ତୁ ଏବେ ଏଠି ଯଦି କୁହାଯାଇଛି, ଯଦି ଇଏ ସବୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁମାନେ ନ ମାନିବେ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଆହ୍ୱାନ କରିଛନ୍ତି ତ ଗଞ୍ଜାମ ଜିଲ୍ଲାପାଳ। ନହେଲେ ପୁଣି ଗୋଟେ ଚେତାବନୀ ଦେଇଛନ୍ତି, ଯଦି କିଛି ନ ମାନିବେ ଏବଂ ସ୍ଥିତି ଯେଉଁଭଳି ଭାବରେ ରହୁଛି, ତେଣୁ ଜୁଲାଇ 31 ତାରିଖ ପରେ ପୁଣି ଥରେ ଲକଡାଉନ ଆରମ୍ଭ କରିଦିଆଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ଯେଉଁଟା ଆମେ ଗଞ୍ଜାମରେ ବାରମ୍ବାର ଦେଖିଛୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଖୁବ୍ ଆଗୁଆ ପଦକ୍ଷେପ ମଧ୍ୟ ନେଇଛନ୍ତି ବାରମ୍ବାର ଅନେକ ସମୟରେ ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା ବି କରିଛନ୍ତି। କିନ୍ତୁ ବଡ଼ ଯାହା ସମସ୍ୟା ରହୁଛି ଲୋକମାନଙ୍କର ଅମାନିଆ ପଡ଼ିଆ ଏବଂ ଆଇନ ବା ଯେଉଁ ପ୍ରକାର ନିର୍ଦ୍ଦେଶନାମା ଜାରି ହୁଏ, ଗାଇଡ଼ଲାଇନ୍ ଜାଗାରେ ରୁହେ ଏବଂ ସେମାନେ ତାଙ୍କର ମନମାନି କରନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ଇଏ ଯେଉଁ ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏକୁ ଲୋକେ କେତେ ମାନୁଛନ୍ତି, ସହରାଞ୍ଚଳରେ ହେଉ ବା ଗ୍ରାମାଞ୍ଚଳରେ ହେଉ।